ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆଜି ପୂର୍ବାହ୍ନ 10 ଘଟିକା 30 ମିନିଟ ସମୟରେ ବଳିଆପଣ୍ଡା ପୁରୀସ୍ଥିତ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରରେ ନିଶାମୁକ୍ତ ଅଭିଯାନର ଶୁଭ ଉଦ୍ଘାଟନ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ପଦାଧିକାରୀଙ୍କ ଉପସ୍ଥିତିରେ କରାଯାଇଥିଲା। ସାରା ଭାରତକୁ 150 ଜଣ ସ୍ୱାସ୍ଥ୍ୟ ବିଶାରଦ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସହ ବ୍ରହ୍ମକୁମାରୀ ମୁଖ୍ୟାଳୟ ମାଉଣ୍ଟ ଆବୁ ସ୍ୱାସ୍ଥ୍ୟ ପ୍ରଭାଗର ସେକ୍ରେଟାରୀ ରାଜଯୋଗୀ ବ୍ରହ୍ମକୁମାର ଡକ୍ଟର ବନାରସୀ ଲାଲ ମୁଖ୍ୟ ବକ୍ତା ରୂପେ ଯୋଗଦେଇ କହିଲେ ଯେ ବିଭିନ୍ନ ଏନଜିଓ ସଂସ୍ଥା ଦ୍ୱାରା ନିଶା ନିବାରଣ ସମ୍ବନ୍ଧୀୟ ବହୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଥିଲେ ମଧ୍ୟ ସେମାନଙ୍କ ସଫଳତା ହାର ଶତକଡ଼ା 20ରୁ 30% ବା ତାଠାରୁ କମ୍। କିନ୍ତୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗର ଅଭ୍ୟାସ ଦ୍ୱାରା ନିଶା ନିବାରଣର ସଫଳତା ହାର ଶତକଡ଼ା 97 ଭାଗ। ତେଣୁ ନିଶା ନିବାରଣର ବହୁଳ ସଫଳତା ପାଇଁ ବ୍ରହ୍ମକୁମାରୀ ସଂସ୍ଥା ଭାରତ ସରକାର ଓ ବିଭିନ୍ନ ପ୍ରାଦେଶିକ ସରକାରଙ୍କ ସହ ଚୁକ୍ତିବଦ୍ଧ ହୋଇ ବିଭିନ୍ନ ସେବା କାର୍ଯ୍ୟ ଜାରି ରଖି ଅନେକ ସମୟରେ ପୁରସ୍କୃତ ହେଉଅଛି। ଏହି ଆଲୋଚନା ଚକ୍ରରେ ମେଡିକାଲ ପ୍ରଭାଗର ଜଏଣ୍ଟ ସେକ୍ରେଟାରୀ ରାଜଯୋଗୀ ଡକ୍ଟର ସଚିନ ପରବ ବିଭିନ୍ନ ନିଶା ସେବନର କାରଣ, ଦୁଷ୍ପରିଣାମ ଓ ନିରାକରଣ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡକ୍ଟର ବି.କେ. ମହାପାତ୍ର ସରକାରଙ୍କ ନିଶା ନିବାରଣ ସମ୍ବନ୍ଧୀୟ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିଶାମୁକ୍ତି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ଏହି ଆଲୋଚନା ଚକ୍ରରେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଡକ୍ଟର ପ୍ରଦୀପ କୁମାର ଗୁରୁ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର, ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ କୁମାର ସ୍ୱାଇଁ, କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ରୂପଭାନୁ ମିଶ୍ର, ଆଇଏମଏ ପୁରୀ ବ୍ରାଞ୍ଚର ସେକ୍ରେଟାରୀ ଡକ୍ଟର ବାନାମ୍ବର ସେନାପତି, ସିଡିଏମଓ ପୁରୀ ଡକ୍ଟର ଏ.କେ. ଶତପଥୀ ସମ୍ମାନୀୟ ଅତିଥି ରୂପେ ଯୋଗଦେଇ ନିଶାମୁକ୍ତି ସମ୍ବନ୍ଧୀୟ ସୁନିଶ୍ଚିତ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମକୁମାରୀ ଡକ୍ଟର ନିରୁପମା ଆଶୀର୍ବଚନ ପ୍ରଦାନ କରି ସମସ୍ତଙ୍କୁ ନିଶା ଦ୍ରବ୍ୟ ସେବନ ନ କରିବା ପାଇଁ ଶପଥ ପାଠ କରାଇଥିଲେ। ରାଜଯୋଗୀ ଭ୍ରାତା ଡକ୍ଟର ସତ୍ୟାନନ୍ଦ ସ୍ୱାଗତ ଅଭିଭାଷଣ ଦେଇ ଅଭିଯାନର ଆଭିମୁଖ୍ୟ ସମ୍ବନ୍ଧରେ ସୂଚନା ଦେଇଥିଲେ। ପ୍ରାକ୍ତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରାଜଯୋଗୀ ବ୍ରହ୍ମକୁମାର ଡକ୍ଟର ଏ.ଏନ୍. ମହାନ୍ତି ସୁଚାରୁ ରୂପେ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟାଳୟ ସଂଯୋଜିକା ରାଜଯୋଗିନୀ ବ୍ରହ୍ମକୁମାରୀ ମନୀଷା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ନିଶା ନିବାରଣର ଏକ ସୁସଜ୍ଜିତ ରଥକୁ ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ମଧ୍ୟପ୍ରଦେଶର ବି.କେ. ଅକ୍ଷୟ ଭାଇ ଦାନ୍ତରେ ଟାଣି ଟାଣି ଶୁଭାରମ୍ଭ କରିଥିଲେ। ଏହି ନିଶା ନିବାରଣ ରଥ ପୁରୀ ଟାଉନ ତଥା ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ସୂଚନା ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।